ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଇଣ୍ଡିଆନ୍ ରେଲୱେ ତରଫରୁ ଆସିଛି ନିଯୁକ୍ତିଟି। Government of India, Ministry of Railway, Western Railway। ଆପଣଙ୍କୁ ୱେଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣ ନୋଟିଫିକେସନ୍ଟି ଆସିଛି। ଯଦି ଆପଣ ରେଲୱେରେ ଜବ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ଏଜ୍ ଲିମିଟ୍ କେତେ ଅଛି, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ସବୁକିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ତାର ଅଫିସିଆଲ ନୋଟିଫିକେସନ୍ ଦେଖିପାରୁଥିବେ। ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଆପଣଙ୍କର ଆସିଛି ନୋଟିଫିକେସନ୍ଟି। ଏଥିରେ ଦେଖନ୍ତୁ, ଆବେଦନ ତାରିଖ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଆବେଦନ ତାରିଖ ଶେଷ ତାରିଖ ରହିଛି 6 ଫେବୃଆରୀ 2020। ତା ପୂର୍ବରୁ ନିହାତି ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣଙ୍କର ରହିଛି ww.rrc.wr.com। ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଅଧିକ କିଛି ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣ ଦରମା କଥା କହିବି, ଦରମା କେତେ କ'ଣ ମିଳିବ? ଦେଖନ୍ତୁ, 18,000 ଆରମ୍ଭ କରି 56,900 ପର୍ଯ୍ୟନ୍ତ ଆପଣଙ୍କୁ ପାର୍ ମନ୍ଥ ଆପଣଙ୍କୁ ଦରମା ମିଳିବ। ପରବର୍ତ୍ତୀ ସମୟରେ ମଧ୍ୟ ଦରମା ଆପଣଙ୍କୁ ଅଧିକ ବଢ଼ାଇ ଦିଆଯିବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କହିବି ଭ୍ୟାକେନ୍ସି କଥା, ଦେଖନ୍ତୁ, କହିବି ଯେ ଭ୍ୟାକେନ୍ସି ଆପଣ ଟୋଟାଲ୍ ଆପଣ 3553 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ଅଲ୍ ଓଡ଼ିଶାର ପିଲାମାନେ ହିଁ ଆବେଦନ କରିପାରିବେ। ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆପଣଙ୍କୁ କହିବି, 15ରୁ ଆପଣ 24 ବର୍ଷ ହେଇଥିବା ଦରକାର। 15ରୁ 24 ବର୍ଷ ଥିଲେ ଆବେଦନ କରିପାରିବେ। ତାପରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। SC, ST, OBC ମାନଙ୍କ ପାଇଁ 5 ଇୟର୍ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ PWD ମାନଙ୍କ ପାଇଁ 10 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ମଧ୍ୟ 10 ଇୟର୍ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏଥିରେ। ତ ତାପରେ ଦେଖନ୍ତୁ, ଏଠି ମାନେ ଅଲଗା ଆପଣ ଯଦି ଡେଟ୍ ଅଫ୍ ବାର୍ଥ କାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁ ଡେଟ୍ ଅଫ୍ ବାର୍ଥ କେତେ ହେଇଥିଲେ ଆପଣ ଜବ୍ କରିପାରିବେ, ଏଠି ମଧ୍ୟ ଡେଟ୍ ଅଫ୍ ବାର୍ଥ କାଉଣ୍ଟ କରିବା ପାଇଁ ବା ଡିଟେଲ୍ସ ଲିଷ୍ଟ ରହିଛି। ଆପଣ ଚାହିଁଲେ ଚେକ୍ କରିପାରିବେ। PDF link ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି। PDF download କରି ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତାପରେ ଦେଖନ୍ତୁ, ଯଦି କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କୁ କହିବି, ମିନିମମ୍ ଆପଣ 10th pass କରିଥିବେ। ତା ସହିତ ଆପଣ +2ରେ 50% ମାର୍କ ରଖି ପାସ୍ ଆଉଟ୍ ହେଇଥିବା ଦରକାର। ତାହେଲେ ଯାଇ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ନିହାତି ITI କରିଥିବା ଦରକାର। ITI କରିଥିବା ପିଲାମାନେ ହିଁ ଆବେଦନ କରିପାରିବେ। ଯଦି ଆପଣ ITI କରିନାହାନ୍ତି, ତାହେଲେ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ITI ଉପରେ ବେଶୀ ବେସିକ୍ ଦିଆହେଉଛି ଏଠି। ITI pass କରିଥିଲେ ଆପଣ ଆବେଦନ କରିପାରିବେ। ଯେଉଁମାନେ ITI କରିଥିବେ, ତାର ମଧ୍ୟ ରହିଯାଇଛି ଏଠି। ITI trades ମଧ୍ୟ ଏଠି ରହିଛି, ଆପଣ ସେମାନେ ଚେକ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ତାପରେ ଦେଖନ୍ତୁ, ଅଲଗା ଅଲଗା ଷ୍ଟେଟ୍ ପାଇଁ ଅଲଗା ଅଲଗା ସବୁ ମଧ୍ୟ ପୋଷ୍ଟର ଭ୍ୟାକେନ୍ସି ରହିଛି ଆପଣଙ୍କ ପାଇଁ। ଟୋଟାଲ୍ ଭ୍ୟାକେନ୍ସି ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି, ଅଲଗା ଅଲଗା ଡିପାର୍ଟମେଣ୍ଟ ପାଇଁ ରହିଛି। ଏଥିରେ ଆପଣ ଟୋଟାଲ୍ ଭ୍ୟାକେନ୍ସି କଥା କହିବି, ଦେଖନ୍ତୁ, ଆପଣଙ୍କର 3553 ଗୋଟି ଭ୍ୟାକେନ୍ସି ରହିଛି ଟୋଟାଲ୍, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ, ନିଜମାନଙ୍କ ପାଇଁ ରହିଛି 1431 ରହିଛି ଏବଂ SC ମାନଙ୍କ ପାଇଁ ରହିଛି 535 ରହିଛି ଏବଂ ତା ସହିତ 269ଟି ରହିଛି ଆପଣ ST ମାନଙ୍କ ପାଇଁ, OBC ମାନଙ୍କ ପାଇଁ 954 ଏବଂ EWS ମାନଙ୍କ ପାଇଁ 364। ଏମିତି ଆପଣ ଟୋଟାଲ୍ 3553ଟି ଭ୍ୟାକେନ୍ସି ଆପଣଙ୍କୁ ଏଠି ମିଳିବ। ଏବଂ ତାପରେ ଦେଖନ୍ତୁ, ପେମେଣ୍ଟ ଫି। ଯଦି ପେମେଣ୍ଟ ଫି କଥା ଆପଣଙ୍କୁ କହିବି, ଦେଖନ୍ତୁ, ଏଠି ଆପଣଙ୍କର କେବଳ ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ 100 ଟଙ୍କା ଲାଗୁଛି ଏବଂ ତା ସହିତ SC, ST, PWD, women ମାନଙ୍କ ପାଇଁ କୌଣସି ବି ଚାର୍ଜ ଲାଗୁନାହିଁ। ସମ୍ପୂର୍ଣ୍ଣ ମାଗଣା ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି ଜାଣିନେବା। ତାପରେ ଦେଖନ୍ତୁ, ଆପଣ ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର କିପରି ହେବ। ମୋଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କୁ ରିଟେନ୍ ଏକ୍ଜାମ୍ ଗୋଟେ ହେବ, ରିଟେନ୍ ଟେଷ୍ଟ ହେବ, ତା ସହିତ ଭାଇଭା ଟେଷ୍ଟ ହେବ। ଏଇ ଦୁଇଟି ପ୍ରୋସେସ୍ରେ ଆପଣ ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଟ୍ରେନିଂ ରହିବ, ଆପଣ ଜବ୍ ପାଇଁ କରିବା ପାଇଁ ହେଲେ ଆପଣ ଟ୍ରେନିଂ ଦେବାକୁ ପଡ଼ିବ, ଯାହାକି 1/4/2020 ଆପଣଙ୍କ ଟ୍ରେନିଂ ରହିଛି। ଏବଂ ତା ସହିତ ଦେଖନ୍ତୁ, ମେରିଟ୍ ଲିଷ୍ଟ ଆପଣ ଯେଉଁ ବାହାରିବ, ଦେଖନ୍ତୁ, 13 ଫେବୃଆରୀ 2020 ଆପଣଙ୍କ ଡିକ୍ଲାରେସନ୍ ମେରିଟ୍ ଲିଷ୍ଟ ବାହାରିବ। ତାପରେ ସବୁ ଡକୁମେଣ୍ଟ ଯେଉଁ ଭେରିଫାଇ ହେବ, ଦେଖନ୍ତୁ, 28 ଫେବୃଆରୀ 2020 ଆପଣ ଡକୁମେଣ୍ଟ ଭେରିଫାଇ ହେବ। ତାପରେ ଯେଉଁ ଆପଣଙ୍କ ଟ୍ରେନିଂ ରହିବ, 1/4/2020 ଆପଣ ଟ୍ରେନିଂଟି ରହିବ। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଯେଉଁ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼୍ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଦେଖନ୍ତୁ ଡେସ୍କ୍ରିପସନ୍ ମଧ୍ୟ ମିଳିଯିବ। ww.rrc.wr.com ଏର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣ ଅଧିକ ଡିଟେଲ୍ ଜାଣିପାରିବେ କିମ୍ବା ସେଇ ୱେବସାଇଟ୍ରେ ହିଁ ଆପଣ ଆବେଦନ କରିପାରିବେ। ତ କିପରି କ'ଣ ଆପ୍ଲାଏ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ PDF ମିଳିଯିବ। ଆପଣ ଆପ୍ଲାଏ କରିବା ପୂର୍ବରୁ ନିହାତି PDFଟି ଡାଉନଲୋଡ଼ କରନ୍ତୁ। PDF download କଲା ପରେ ହିଁ ଆପଣ ଆବେଦନ କରିପାରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଇଛି କିପରି କ'ଣ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଆପ୍ଲାଏ କରିବା କିଛି ବି ଡାଉଟ୍ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆପଣଙ୍କର ନିହାତି ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବି। ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।